ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଆଜି ଆମେ କାଳିଆ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ଏହାର ଲାଷ୍ଟ ଡେଟ୍ କେବେ ଅଛି, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କେଉଁମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାପରେ ଆପଣମାନେ ଭଲସେ ବୁଝିପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କର କାଳିଆ ସ୍କଲାରସିପ୍ର ଷ୍ଟାର୍ଟ ଡେଟ୍ ଥିଲା 9 ଅଗଷ୍ଟ 2021 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10 ନଭେମ୍ବର 2021। 10 ନଭେମ୍ବର 2021 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପଣ ଯଦି କ୍ଲାସ୍ ବା କୋର୍ସ କରୁଛନ୍ତି, ତ କାଳିଆ ସ୍କଲାରସିପ୍ ପକାଇ ପାରିବେ। ଏଇସବୁ କୋର୍ସ ଦରକାର। କୋର୍ସ ଗୁଡ଼ିକ ହେଲା ଏଗ୍ରିକଲଚର ବା allied sciences, animal husbandry, Ayurvedic, dental, engineering BTech course, fishery, forestry, homeopathy, hotel management, ITI ବା ITC, medical nursing, paramedical, pharmacy, polytechnic ବା ଡିପ୍ଲୋମା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ କ୍ଲାସ୍ ବା କୋର୍ସ କରୁଛନ୍ତି, ତ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ରହୁଛି ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଆଧାର କାର୍ଡ଼, ଷ୍ଟୁଡେଣ୍ଟସ୍ ଆପଣଙ୍କର ଆଧାର କାର୍ଡ଼ ଯେଉଁମାନେ ଆପ୍ଲାଏ କରିବେ, caste certificate, resident certificate, bank passbook, passport size photo, ration card of parents, 10th certificate, marksheet of last exam। ଆପଣମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ତାର ମାର୍କସିଟ୍ ଦରକାର। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣଙ୍କର ଡକୁମେଣ୍ଟସ୍ ଏବଂ କ୍ଲାସ୍ ଥିଲା ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10 ନଭେମ୍ବର 2021। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି କାଳିଆ ସ୍କଲାରସିପ୍ ବିଷୟରେ ଜାଣିପାରିଥିବେ ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, କାରଣ ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କାଳିଆ ସ୍କଲାରସିପ୍ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଓ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।